ତୁଳସୀ ଛିଣ୍ଡଉଛ ଜଟ? ହଁ, ଆକୁ ନେଲେ ଥଣ୍ଡା ବି ଭଲ ହେଇଯିବ ପରା।
ଜଟା ଛିଣ୍ଡେଇ ଦେଲେ ବୁଢା ହେବନି ଗଛ।
ହଁ।
ଏଇ ଜଟା ଛିଣ୍ଡେଇ ଦେଲେ ମା ବାବାଙ୍କର ବହୁତ ଭଲ ଲୋ। ଆଉ ସେଇଦିନଠୁ କଣ ଆଉ ସେଇ
ନାଇଁ, ସେ ମେଡ଼ିସିନଟା ତାହେଲେ ଠିକ କାମ ଦେଲା।
ହଁ।
ହଁ, ହଉ।
କଣ ଲୋ, କଣ କହୁଥିଲ? ଖା।
ଖା, ଖାଇଲେ ଭଲ। ଦେଖ, ତୁଳସୀ ପତ୍ର ଖାଇଲେ ଥଣ୍ଡା ଜ୍ୱର ସବୁ ଭଲ ହେଇଯିବ ଲୋ।
ହଁ ଲୋ।
ଆଉ ଟିକେ ଖୁଆଇ ଦିଅ ମୋ ପୁଅକୁ। ସକାଳୁ ଖାଲି ପେଟରେ ଖାଇବା କଥା ନା ମମି? ସକାଳୁ ଖାଲି ପେଟରେ ଖାଇବା କଥା।
ହଁ, ଖାଲି ପେଟରେ ଖାଇବା କଥା ପା ସକାଳୁ। ହଉ ଲୋ, ଖାଉଛି ଲୋ, ଦେଖିଲୁ ଖାଉଛି, ମନକୁ ଆସି ଛିଣ୍ଡେଇକି
ହେଲେ ଖାଉଛି।
ନାଇଁ, କିଛି ନାହିଁ, ଭଲ ଭଲ, ବହୁତ ଭଲ କାମ ଦବ ଇଏ। ବ୍ରେନ୍ ଠିକ ରହିବ, ବୁଦ୍ଧି ଆସିବ। ହଁ ଲୋ, ହଁ ଲୋ, ହଁ ଲୋ।
ଖା ଖା ଖା।
ସାକ୍ଷୀ ସବୁଦିନ ମନକୁ ତୋଳିକି ଖାଉଛି, ସବୁଦିନ ମନକୁ ତୋଳିକି ଖାଉଛି।
ସାକ୍ଷୀ ଖାଉଛନ୍ତି ନା?
ହଁ।
ଆଜି ବା ମହୁ ପକେଇକି କଣ ଖାଆନ୍ତି?
କିଛି ନାହିଁ, କିଛି।
ଖାଲି ଏମିତି ଖାଇଲେ ବି ଚଳିବ?
ଖାଲି ଖାଇଲେ ଚଳିବ। ସେତେବେଳେ ସବୁ ମହୁ।
ଏଇ ଜଟା ଗୁରାକ ୟାକୁ ଛିଣ୍ଡେଇ ଦେଲେ ଗଛ ଜଲ୍ଦି ବୁଢ଼ା ହେବନି।
ୟାକୁ ଛିଣ୍ଡେଇ ଦେଲେ ଗଛ ବୁଢ଼ା ହବନି ଜଲ୍ଦି। ତୁ ଚଉରା ଗଛରୁ ସେ ଛିଣ୍ଡେଇ ଦବ, ସେଇ ଚଉରା ମୂଳେ ଦେଇଦବ।
ରିଷି ଆସେ।
ଭାତ ଓହ୍ଲେଇବେନି, ଗାଳିବେନି।
ଏବେ ବି ସେଇଆ।
ହଁ।
ଏ ବୋଉ। ଏଇଠି ଦେଖିଲୁ, ଏଇଟା ବଞ୍ଚିଗଲା ନା ଏଇଠି?
ଭଲ ବଞ୍ଚିଗଲା। ଚେର ଇଏ କରିକି ଦେଇଥିଲି।
ଯାହା ବଞ୍ଚିଗଲା। ଏଇ ବର୍ଷା ହଉଛି ତ ଟିକେ ଟିକେ, ସେଥିପାଇଁ ବଞ୍ଚି ଯାଉଛି। ଦୂରକୁ ଟିକେ ଯା।
କିନ୍ତୁ ହେଇଯିବ, କେଡ଼େ ସୁନ୍ଦର ସୁନ୍ଦର ହେଇକି ଫୁଲ ଫୁଟିବ, ଗହଳିଆ ହବନି। ଯେତିକି ତମର ଦରକାର ସେତିକି ରଖୁଥାଅ।
ହଁ।
ଡାଳ କାଟି ଦେଇଥାଅ।
ଏବେ ବେଶୀ ବେଶୀ ବଡ଼ ହବ କି ନାହିଁ କେଜାଣି?
ନାଇଁ, ବେଶୀ ଉଚ୍ଚା ହବନି।
ଏତିକି ଖଣ୍ଡେ ହବ ନା?
ହଁ, ଏତିକି ଖଣ୍ଡେ ହବ। ଏତିକି ଖଣ୍ଡେ ହେଇକି ତମେ ଯଦି ଇଚ୍ଛା କରିବ ଛୋଟ କରିବାକୁ, ଡାଳ କାଟି
ତ କାଟିକିରି। କାଲି ଯୋଉ ମମି ଆମେ ହସ୍ପିଟାଲ ଯାଇନଥିଲୁ, ସେଇଠି ସବୁ କେଡ଼େ ସୁନ୍ଦର ସୁନ୍ଦର ଗଛ, ମାନେ ମୁଣ୍ଡ ଖରାପ।
ହଁ।
ତାକୁ ସବୁ ନୁହଁ, ମାଳି ସବୁ ଏମିତି ବଡ଼ ବଡ଼ କଇଁଚି ରଖିଛନ୍ତି, ଏମିତି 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 କାଟୁଛନ୍ତି ଫୁଲ ଗଛ ଗୁଡାକ।
ହଁ, ଲିପୁନା ରଖିଛି।
ହଁ।
ହଁ, ତାକୁ ସେଇଥିରେ ଏମିତି କାଟି କାଟିଦିଏ।
ତାକୁ କାଟିକି କେଡ଼େ ସୁନ୍ଦର ସାଇଜ କରିଛନ୍ତି ସେ ଗଛକୁ।
ସାଇଜରେ ସୁନ୍ଦର ଦୃଶ୍ୟ ବୋଲି ସବୁ ସାଇଜ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ଏବେ ସକାଳ ହେଇଗଲାଣି 10:30। ତ ମୁଁ ସକାଳୁ ଷ୍ଟାର୍ଟ କରିଛି ଭିଡ଼ିଓ। ଆଉ ଆଜି ତ ନନଭେଜ୍ ବାରି, ଆପଣ ସମସ୍ତେ ଜାଣିଛନ୍ତି। ତ ଆଜି କାହା ଘରେ କ'ଣ ରୋଷେଇ ହେଉଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆଜି ତ ନନଭେଜ୍। ଏବେ ହଜବେଣ୍ଡ ଆଣିକି ଦେଇକି ଗଲେ ଚିକେନ୍। ଚିକେନ୍ ପୁଅର ବହୁତ ପସନ୍ଦ। ସେ ଚିକେନ୍ ପାଇଁ ଏତେ ପାଗଳ, ଆପଣ ବିଶ୍ୱାସ କରିବେନି। ମାଛ ହେଲେ ଜମା ବି ଖାଇବନି, ଛୋଟ ମାଛ ତ ବିଲକୁଲ ଛୁଇଁବନି ମୋ ପୁଅ। ତ ସେ ଭାରି ଭଲ ପାଇବ ଚିକେନ୍। ଚିକେନ୍ ହେଲା ମାନେ ପୁରା ଖୁସିରେ ନାଚିବ ସିଏ, ଏତେ ତାକୁ ଚିକେନ୍ ପସନ୍ଦ। ତ ହଜବେଣ୍ଡ କହିଲେ ସକାଳୁ ଆଜି କ'ଣ ଆଣିବି? ମୋର ଇଚ୍ଛା ଥିଲା ମାଛ ଖାଇବା ପାଇଁ। ମୁଁ କହିଲି ମାଛ ନେଇ ଆସ, କରିଦେଇ ଖାଇଦେବା। ତାପରେ ଇଏ ପୁଅ କହିଲା ଯେ ମାଛ ହେଲେ ମୁଁ ଖାଇବିନି, ମୁଁ ରୁଷିବି, ରାଗିବି। ମୁଁ କହିଲି ଛାଡ଼, ସିଏ ଯାହା କହୁଛି ସେ ଆଣ। ଚିକେନ୍ ନେଇ ଆସିଛନ୍ତି। ଆଉ କ'ଣ ଆଉ ଘରେ ରହିଲେ ଆଉ ଆପଣମାନଙ୍କୁ କ'ଣ ନୂଆ କିଛି ଭିଡ଼ିଓ ଦେବି? ସେଇ ତରକାରୀ, ସେଇ ଚିକେନ୍, ସେଇ ସବୁ। ଚାଲନ୍ତୁ ଦେଖିବା କେମିତି କ'ଣ ରାନ୍ଧୁଛି ଦେଖିବା ଆଉ ଚାଲନ୍ତୁ। ଏଇଠି ଚିକେନ୍ କରିବା ପୂର୍ବରୁ ଆଳୁଟାକୁ ଭଲ ଭାବରେ ଟିକେ ଭାଜି ଦେଉଛି। ଏବେ ଆଳୁଟା ଭଲସେ ଭଜା ହେଇଯାଇଛି, ତାକୁ କାଢ଼ି ଦେଇକି ମସଲା କଷିବି। ଏଇଠି ମସଲା କଷି ନେଉଛି। ମସଲାରେ ଯାହା ଯେମିତି ପଡ଼ିବା କଥା ସବୁ ପକାଇ ଦେଇଛି, ଶୁଖା ମସଲା ସବୁ ପଡ଼ିଛି। ତାପରେ ଚିକେନ୍ ପକାଇବା। ଏଠି ଚିକେନ୍ ପକାଇ ଦେଇଛି ଆଉ ତାକୁ ଭଲ ଭାବରେ କଷିବି ଟିକେ। ଦେଖନ୍ତୁ, ଜମା ପାଣି ଦେଇନି, ତାର ଅଟୋମେଟିକ୍ ପାଣି ସବୁ ବାହାରିଗଲାଣି। ତାକୁ ଭଲ ଭାବରେ କଷିବି, କଷିଲେ ହିଁ ଟେଷ୍ଟ ଲାଗିବ। ଆଳୁ ବି ପକାଇ ଦେଇଛି।
ବଢ଼ିଆ ବାସ୍ନା ଆସିଲାଣି ୟା ଭିତରୁ, ସତରେ ବଢ଼ିଆ ବାସ୍ନା ହେଉଛି। ଚିକେନ୍ ଯଦି ରାନ୍ଧୁଥିବେ, ରୋଷେଇ କରୁଥିବେ, ଯଦି ତା'ର ବାସ୍ନାଟା ଭଲ ଆସେ ତ ଖାଇବାରେ ପୁରା ମଜା ଆସିଯିବ, ଭଲ ଲାଗିବ। ଆଉ ଦିନେ ଦିନେ ରୋଷେଇ କଲେ ଜମା ବାସ୍ନା ଫାସ୍ନା ଜମା ହେବନି, ଆଉ ଥରେ ଥରେ ରୋଷେଇ କଲେ ବଢ଼ିଆ ସ୍ମେଲ୍ ହେବ, ବଢ଼ିଆ ଲାଗୁଛି। ଆସନ୍ତୁ ଫ୍ରେଣ୍ଡସ୍, କିଏ ଖାଇବେ ଆମ ଘରକୁ। ଏଠି ଚିକେନ୍ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ଚିକେନ୍ କେମିତି ଦେଖାଯାଉଛି।
ଦେଖନ୍ତୁ, ଏଠି ଚିକେନ ତରକାରୀ ସରିଗଲା ପରେ ମୁଁ ଏଠି ଚିପ୍ସ ଗୁଡ଼ିକ ଛାଣି ନେଉଛି। ଆଉ ସବୁ ପନିପରିବା କାଟିକି ମୁଁ ଗୋଟେ ଚିପ୍ସ ବନେଇଦେଲି। ଆଉ କହିଲି ଖାଲି କ'ଣ ଚିକେନ ତରକାରୀ ଖାଇବା, ଗୋଟେ ଚିପ୍ସଟେ ବନେଇଦେଲେ ଖାଇବା। ତ ପୁଅକୁ ବି ବହୁତ ଚିପ୍ସ ପସନ୍ଦ, ଆମ ସମସ୍ତଙ୍କୁ ବି ପସନ୍ଦ। ତ ସେଥିପାଇଁ ମୁଁ ଏଠି କିଛି ପରିବା ସାଙ୍ଗେ ସାଙ୍ଗେ କାଟିକି ମୁଁ ଟିକେ ଚିପ୍ସ ବନେଇଦେଲି। ଆଉ ଭଲ ବି ଲାଗିଲା, ଟେଷ୍ଟ ଲାଗୁଥିଲା। ଆଜି ଖାଇଲୁ ସମସ୍ତେ ଆଉ ବଢ଼ିଆ ଏଇଟା ମୁଡ଼ମୁଡ଼ ଲାଗୁଥିଲା ପାଟିକି। ଆଉ ଆପଣମାନେ ବି ଏମିତି ବନେଇ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ, ମଜା ଲାଗିବ। ଆଉ ଚାଲନ୍ତୁ, ସବୁ ସରିଲା। ତାପରେ ଏବେ ଖିଆଖି ଆରମ୍ଭ ହେବ। ଟାଇମ୍ ବି ହେଇଗଲାଣି, ବାବା ଖାଇବେ, ପୁଅ ବି ଖାଇବା ଟାଇମ୍ ହେଇଗଲାଣି। ତ ମୁଁ ଏଠି ସେଗୁଡ଼ିକ ଏଗୁଡ଼ା ସବୁ ଛାଣି ଦେଉଛି। ଛାଣି ସାରିଲା ପରେ ଭାତ ବାଢ଼ିବି ଖାଇବା ପାଇଁ ସମସ୍ତଙ୍କୁ।
ଏଇଟା ଆମ ଶ୍ୱଶୁର, ଇଏ ହେଉଛନ୍ତି ଆମ ବାବା, ଆଉ ସେ ଏବେ ଖାଉଛନ୍ତି। ସେ ଖାଇବା ବେଳେ ମୁଁ ଟିକେ ଭିଡ଼ିଓ କରିଦେଉଛି। ଆଉ ମୁଁ ଖାଇନି, ହଜବେଣ୍ଡ ଆସିଲା ପରେ ସାଙ୍ଗ ହେଇ ଖାଇବୁ। ସିଏ ପ୍ରାୟ ଆସନ୍ତି 1:30 2ଟା ଭିତରେ ପଳେଇ ଆସନ୍ତି। ତ ଯଦି ବି 2ଟା ପରେ ଆସନ୍ତି, ମୋତେ ଫୋନ୍ କରିକି କୁହନ୍ତି ଯେ ନାଇଁ, ମୋର ଡେରି ହେବ ଆଉ ତମେ ଖାଇ ନେବ। ତାପରେ ଯାଇକି ମୁଁ ଖାଇଦିଏ। ଯଦି 1:30ରୁ 2ଟା ଭିତରେ ପଳେଇ ଆସନ୍ତି ତ ସାଙ୍ଗ ହେଇକି ଖାଉ। ସେମିତି କିଛି ନାହିଁ ଯେ ସେ ଆସିଲେ ମୁଁ ଖାଏ, ସେମିତି ନାହିଁ। ସେ କୁହନ୍ତି, ଡେରି ହେଇଗଲେ ଫୋନ୍ କରି କହିଦିଅନ୍ତି। ଆଉ ଏବେ ତ ଟାଇମ୍ ହେଇନି। ଏବେ ଟାଇମ୍ କେତେ ହେଲା? 1:15 ହେଇଛି, ଟାଇମ୍ ହେଇନି। ମୁଁ ଜାଣିନି ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି। ଆଉ ତ ମୁଁ ନେହା ଡେଲି ଲାଇଫ୍ ଯେହେତୁ ମୋ ନା ଚ୍ୟାନେଲର ନାଁଟା ଦେଇଛି, ମୋ ଲାଇଫ୍ରେ ମୁଁ କ'ଣ କରୁଛି କ'ଣ ନାହିଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣମାନଙ୍କ ଇଚ୍ଛା ଥାଏ ତ ଆପଣମାନେ ସେୟାର କରନ୍ତୁ।
तो आपने कहा था कि कहने से सिर्फ लाल हाथ नहीं मिलेगा।
ରହିଲି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ। ବାଏ କର। ଏଇଟା ଲଗେଇ ଦିଅ। କୁଳି କରିନ? କରିବନି?
ତାଙ୍କ ମୁହଁ ତ ଧୋଇଦେ, ଧୋଇଦିଅ।
ଲାଗିଯିବ। ବନ୍ଦ କରିଦେବ। ଖାଇଲା ବେଳେ ଗୋଡ଼ରେ ହାତରେ ଲାଗିଯାଉଛି,